ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ କହିବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆସନ୍ତୁ ମେଷ ରାଶି ବିଷୟରେ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିବ। ବିଜନେସ୍ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନେ ନୂତନ ପନ୍ଥା ଅବଲମ୍ବନ କରିବେ। ଆଜି ଆପଣଙ୍କର ଏମିତି ଏକ କାର୍ଯ୍ୟ ପୂରଣ ହେବ ଯାହା କେବେ ସ୍ୱପ୍ନରେ ଭାବିନଥିଲେ। ଆଜି ଆପଣଙ୍କର ଲୋକ ସମ୍ପର୍କ ଅଧିକ ହେବ, ମାନ ସମ୍ମାନ ବୃଦ୍ଧି ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣ କାହାରି ଉପରେ ଅଧିକ ଭରସା ରଖନ୍ତୁ ନାହିଁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆଜି ଭଳି ଦିନରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆଜି ଭଳି ଦିନରେ ବାକ୍ ସଂଯମତା ରକ୍ଷା କରନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ କଳି ଝଗଡ଼ା ଦେଖାଦେବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆଜି ଆପଣ ସବୁ ଦିଗରୁ ସଫଳ ରହିବେ। ବାକି ପଡ଼ିଥିବା ଅର୍ଥ ଆଜି ଆପଣଙ୍କୁ ମିଳିପାରେ। ଆଜି ଆପଣ ପୁରୁଣା ମିତ୍ରଙ୍କ ଠାରୁ କୌଣସି ଲାଭ ପାଇବେ। ଆପଣଙ୍କର କୌଣସି ପେଟଗତ ସମସ୍ୟା ଦେଖାଦେଇପାରେ, ସେଥିପ୍ରତି ଖାଦ୍ୟପେୟ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣ ଭାବିଥିବା କାର୍ଯ୍ୟ କରିବାରେ ବାଧା ଉପୁଜିବ। କିଛି ଲୋକ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି, ସେଥିପ୍ରତି ସାବଧାନ ରୁହନ୍ତୁ। ଆଜି ଆପଣ କାହାରିକୁ ଉଧାର ଦିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ଆଜି ପାଠପଢ଼ାରେ ମନୋନିବେଶ କରିପାରିବେ ନାହିଁ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆଜି ଆପଣ କଳି ଝଗଡ଼ାରୁ ନିବୃତ୍ତ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି କିଛି ଭାବିଥିବା କାର୍ଯ୍ୟ ଆପଣଙ୍କର ପୂରଣ ହେବ। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଆପଣଙ୍କ ଜୀବନରେ ଥିବା ସମସ୍ତ ଅସୁବିଧା ଧୀରେ ଧୀରେ କମ୍ ହେବାରେ ଲାଗିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧନ ଲାଭର ଯୋଗ ବନୁଅଛି। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆଜି ଆପଣ କୌଣସି ପୁଞ୍ଜି ନିବେଶ କରିପାରନ୍ତି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ ନାହିଁ। ଆଜି ଆପଣ କୌଣସି ପୁଞ୍ଜି ନିବେଶ କରନ୍ତୁ ନାହିଁ। ଆଜି ଆପଣ କୌଣସି ପୁରୁଣା ମିତ୍ରକୁ ଭେଟ କରିପାରନ୍ତି। ଦୂରଯାତ୍ରାର ସୁଯୋଗ ବନୁଅଛି। ଆଜି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। ଆଜି ଆପଣ କୌଣସି ଝଗଡ଼ା ଠାରୁ ଦୂରରେ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କର ଧନ ଲାଭର ଯୋଗ ବନୁଅଛି। ଆପଣଙ୍କର କୌଣସି ବକେୟା ଅର୍ଥ ପ୍ରାପ୍ତ ହେବ। ଆଜି ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ। ଆପଣଙ୍କର ଦିନ ଆନନ୍ଦ ଉଲ୍ଲାସରେ କଟିବ। ଆପଣ କୌଣସି ମିତ୍ରଙ୍କ ସହ ବାହାରକୁ ବୁଲାବୁଲି ପାଇଁ ଯାଇପାରନ୍ତି। ଲଭରମାନଙ୍କ ପାଇଁ ଦିନଟି ଭଲ ହିଁ ରହିବ। ଆପଣ କୌଣସି ସ୍ୱାଦିଷ୍ଟ ଭୋଜନ କରିପାରନ୍ତି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କ ଜୀବନରେ ବହୁତ କିଛି ନୂତନତା ଦେଖାଦେବ। ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ପଡ଼ି ରହିଥିବା କାର୍ଯ୍ୟ ପୂରଣ ହେବ। ଆପଣ କୌଣସି ପୁଞ୍ଜି ନିବେଶ କରିପାରନ୍ତି। ମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ଆଜି ଆପଣ କୌଣସି ସ୍ୱାଦିଷ୍ଟ ଭୋଜନ କରିପାରନ୍ତି। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆଜି ଆପଣଙ୍କୁ କୌଣସି ଶୁଭ ଖବର ପ୍ରାପ୍ତ ହେବ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଆଜି ଆପଣ ଯାହା ଚାହିଁବେ କରିପାରିବେ। ବହୁ ଦିନରୁ ପଡ଼ି ରହିଥିବା କାର୍ଯ୍ୟ ଆଜି ଆପଣଙ୍କର ପୂରଣ ହେବ। ଯାତ୍ରାର ସୁଯୋଗ ବନୁଅଛି। ଆପଣ କୌଣସି ମିତ୍ରଙ୍କୁ ଦେଖା କରିପାରନ୍ତି। ଆପଣଙ୍କର ଧନ ପ୍ରାପ୍ତିର ଯୋଗ ବନୁଅଛି। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଆପଣଙ୍କୁ ଆପଣଙ୍କ ନିଜ ଲୋକ ହିଁ ଧୋକା ଦେବ। ଆପଣ ପୁଞ୍ଜିନିବେଶ କରନ୍ତୁ ନାହିଁ। ଆଜି ଆପଣ ଅଧିକ ଖର୍ଚ୍ଚାନ୍ତର ଶିକାର ହୋଇପାରନ୍ତି। ଆଜି ଆପଣଙ୍କ ଲଭ୍ ଲାଇଫ୍ରେ କିଛି ସମସ୍ୟା ଦେଖାଦେବ। କୋର୍ଟ କଚେରୀ ମାମଲା ଆପଣଙ୍କ ବିପକ୍ଷରେ ଯାଇପାରେ। ଘରେ କୌଣସି କଥାକୁ ନେଇ ଝଗଡ଼ା ହୋଇପାରେ। ଆଜି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣ ଫୁଲ୍ ଏନର୍ଜେଟିକ୍ ରହିବେ। ଦୂରଯାତ୍ରାର ଯୋଗ ବନୁଅଛି। ଆପଣ ଫ୍ୟାମିଲି ମେମ୍ବରଙ୍କ ସହ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଆପଣ କୌଣସି ପୁରୁଣା ମିତ୍ରଙ୍କ ସହ ଦେଖା କରିପାରନ୍ତି। ସ୍ୱାଦିଷ୍ଟ ଭୋଜନର ଯୋଗ ବନୁଅଛି। ମାନଙ୍କ ପାଇଁ ଦିନଟି ଭଲ ହିଁ ରହିବ। ଭଦ୍ରଲୋକଙ୍କ ସହ ମିତ୍ରତା ସ୍ଥାପନ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆପଣଙ୍କୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ନହେଲେ ଆପଣ କୌଣସି ଅପ୍ରୀତିକର ପରିସ୍ଥିତିରେ ପଡ଼ିପାରନ୍ତି। ଆଜିର ଦିନରେ ଆପଣ କୌଣସି ପୁଞ୍ଜି ନିବେଶ କରନ୍ତୁ ନାହିଁ। ପତ୍ନୀଙ୍କ ମଧ୍ୟରେ ଝଗଡ଼ାର ଯୋଗ ବନୁଅଛି। ଆଜି ଆପଣ କୌଣସି ଛୋଟ ଛୋଟ କଥାକୁ ନେଇ ଝଗଡ଼ା କରିପାରନ୍ତି। ଆଜି ଆପଣଙ୍କର ପେଟ ସମସ୍ୟା ଦେଖାଦେଇପାରେ, ପ୍ରତି ଆପଣ ସଜାଗ ରୁହନ୍ତୁ। ଦୋସ୍ତ, ଇଏ ଥିଲା ଆଜିର ରାଶିଫଳ। ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଅଛି।